କୋଉ ଚେୟାରରେ ବସ ବୋଲି କେମିତି ଭୁଲିଗଲ?
ଆମେ ଟେନସନରେ ଥିଲ, ଜାଣିପାରିଲନି ଆମେ କୋଉଠି ବସିବ, ସେଇଥିପାଇଁ।
ତୁ ସବୁଯାକ ସୁପ୍ ପିଇଦେ।
ହଁ, ହେଲା ମ, ମ୍ୟାଡ଼ାମଙ୍କ ପେଟ ଫୁଲ ହେଇଯାଇଥିବ ଆଉ।
ମ୍ୟାଡ଼ାମ?
ହଁ, ନାଇଁ ମ, ଆମେ ଏମିତି ଖାଲି ମଜା କରୁଥିଲ ନା। ଆଉ ଏଇଟା ପିନ୍ଧିଲେ ଆମ ନିଶ୍ୱାସ ବନ୍ଦ ହେଇଯିବ ପାଟି। ସତ ଚଡ଼ି ଗେଞ୍ଜି ନାହିଁ କି?
ଚଡ଼ି ବାନିୟନ।
ଚଡ଼ି ଗେଞ୍ଜି ପିନ୍ଧିକି ଶୋଇଲେ ନା ପାଟି ଆମ ନଙ୍ଗା ନିଦ ହୁଏ। ହଁ, ପୁରା ଖୋଲା ମେଲା ଏଇ ଯୋଉ ଝରକା ନୁହେଁ। ନାଇଁ ମାଲିକ, ଆମେ ଏମିତି ଥଟ୍ଟାରେ କହିଥିଲୁ। ମୁଁ ମାଲିକେ, you no no no, you no ମାଲିକେ, you ମୋ ଫାଦର। ତାହେଲେ ତମେ କହୁନ, ଆମେ ତମକୁ କହୁନା ଡାକିବୁ। ତମ ବାପା ହେଇଛନ୍ତି ତମକୁ ଦେଖା କରିବା ପାଇଁ।
ସାତ୍ୱିକ, ତମେ ସିଗାରେଟ୍ ଆଣିଛ? ସାତ୍ୱିକଙ୍କୁ ଏମିତି ରୂପରେ ଆଉ ଏମିତି ଅବସ୍ଥାରେ ଆଗରୁ କେବେ ବି ଦେଖିନଥିଲି। ତାଙ୍କର ଏଭଳିଆ ଭାଷା କହିବା, ଏମିତି ବିଚିତ୍ର ବ୍ୟବହାର କରିବା, ଏସବୁ ଦେଖିକି ମୋତେ ଲାଗୁଛି ସତେ ଯେମିତି ଆମ ଭିତରେ ଦୂରତା ବହୁତ ବେଶୀ ବଢ଼ିଯାଇଛି। ମୁଁ କିଛି ବୁଝିପାରୁନି। ମୋ ମନ ଭିତରେ ଲକ୍ଷେ ପ୍ରଶ୍ନ ଉଙ୍କି ମାରୁଛି। ମୋତେ ଲାଗୁଛି ସେ ମୋତେ କିଛି କହିବାକୁ ଚାହୁଁଛନ୍ତି, କିନ୍ତୁ କୌଣସି କାରଣ ପାଇଁ ସତଟା କ'ଣ କହିପାରୁନାହାନ୍ତି। ସତ କହିବାକୁ ସେ ଭୟ କରୁଛନ୍ତି। ତାଙ୍କ ମନ ଭିତରେ ସେ ଭୟଟା କ'ଣ? ମୋତେ ସେ ସବୁଦିନ ପାଇଁ ହରେଇ ଦେବେ ବୋଲି ଏମିତି ଭୟ କ'ଣ ପାଇଁ କରୁଛନ୍ତି? ସେ ସତଟା ଏମିତି କି ସତ ଯାହା କହିବା ପାଇଁ ସେ ଏତେ ବେଶୀ ଭୟ କରୁଛନ୍ତି? ହେ ସାଇରାମ, ମୋତେ ଏ ଦ୍ୱନ୍ଦ୍ୱ, ଏ ସନ୍ଦେହ ଆଉ ଅନ୍ଧାରରୁ ମୁକ୍ତି ଦିଅ, ମୁକ୍ତି ଦିଅ ସାଇରାମ, ମୁକ୍ତି ଦିଅ ମୋତେ।
ଏବେ ତ ସମସ୍ତଙ୍କ ଫୋନ୍କୁ ନେଟୱାର୍କ ଆସିଗଲାଣି, ମେସେଜ୍ ବି ଯାଉଛି ଆଉ ଆସୁଛି। ହେଲେ ଅଭୟ ତ କାହିଁ ମୋ ଭଲ ମନ୍ଦ ବୁଝିବା ପାଇଁ ଗୋଟେ ବି ମେସେଜ୍ ପଠେଇଲେନି ନା ମୋତେ ଦେଖା କରିବା ପାଇଁ ଘରକୁ ଥରେ ଆସିଲେ। ଏଇଥିରୁ ସ୍ପଷ୍ଟ ପ୍ରମାଣ ମିଳିଯାଉଛି ଯେ ସେ ମୋ କଥା ଆଦୌ ଚିନ୍ତା କରୁନାହାନ୍ତି କି ମୋତେ କେୟାର ବି କରୁନାହାନ୍ତି। ଏତେ ବଡ଼ ଗୋଟେ ମହାବାତ୍ୟା ହେଇଗଲା, ମୁଁ ପୁଣି ତାଙ୍କ ପାଖରେ ନାହିଁ। ମୁଁ ମଲି କି ହଜିଲି ତାଙ୍କର ଜମାରୁ ବି ଖାତିର ନାହିଁ। ମୁଁ ତାହେଲେ ତାଙ୍କର କିଏ ସ୍ତ୍ରୀ ଆଉ ସେ ମୋର କିଏ ସ୍ୱାମୀ?
ଇଏ କ'ଣ ମା ସୁମି, ଏତେ ବେଳ ହେଲାଣି ତୁ ଆହୁରି ବିଛଣା ଛାଡ଼ିନୁ? ଆସିଲୁ ମା, ଆସିଲୁ, ଆ ଜଲ୍ଦି ଜଲ୍ଦି ଆ, ମୋତେ ଟିକେ ରୋଷେଇ ଘରେ ଜଳଖିଆ ତିଆରି କରିବା ପାଇଁ ସାହାଯ୍ୟ କରିବୁ। ଆ ମା, ଆ। ଗଲୁ ମା, ଧୁଆ ଧୁଇ ହେଇକିରି ରୋଷେଇ ଘରକୁ ଆ, ଗଲୁ ଶୀଘ୍ର ଯା।
ସୁମି ପ୍ଲିଜ୍, ସୁମି ମୋ ଫୋନ୍ଟା ଉଠାଅ। ସୁମି ପ୍ଲିଜ୍।
ସେ ଇନ୍ସପେକ୍ଟର ସୁମି ଫୋନକୁ କଲ୍ କରିଛି।
ଆରେ, ଏ କ'ଣ? ସୁମି ମୋ ଫୋନ୍ କାହିଁ କାଟିଦେଲେ? ନାଇଁ, ମୁଁ ତାଙ୍କୁ ଆଉଥରେ କଲ୍ କରିବି।
ମୁଁ ଥରେ ତମ ଦି ଜଣଙ୍କର ସମ୍ପର୍କର ତାର କାଟି ଦେଇଛି ମାନେ ଆଉ କେବେ ବି ତାକୁ ମୁଁ ଯୋଡ଼ିବାକୁ ଦେବିନି। ତମେ ମୋତେ ଫୋନ୍ କାହିଁକି କରୁଛ? ମୁଁ ତମ ସାଙ୍ଗରେ କଥା ବି ହେବାକୁ ଚାହୁଁନି। ମୁଁ ତୁମକୁ ଛାଡ଼ି ସାରିଛି। ଆଉ ଦୟାକରି ତମେ ମୋତେ ହଇରାଣ କରିବାକୁ ବନ୍ଦ କର। ମୋର ତମ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ତମେ ମୋତେ ଆଉ କେବେ ବି ଫୋନ୍ କିମ୍ବା ମେସେଜ୍ ଜମା କରିବନି।
ମୁଁ ବିଶ୍ୱାସ କରିପାରୁନି ଯେ ସୁମି ମୋ ସାଙ୍ଗରେ ଏମିତି କରିପାରିବେ। ମୁଁ ଏମିତି କି ଅପରାଧ କରିଛି ଯେ ସୁମି ମୋତେ ଏତେ ବଡ଼ ଦଣ୍ଡ ଦେଉଛନ୍ତି?
ସେ ଇନ୍ସପେକ୍ଟର ପୁଣି ଥରେ ସୁମିକୁ ଫୋନ୍ କିମ୍ବା ମେସେଜ୍ କରିବାକୁ ଚେଷ୍ଟା କରିପାରେ। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କେମ୍ପା କଳି। ମୋତେ ଏ ଫୋନ୍ର ଅଧ୍ୟାୟକୁ ଏଇଠି ହିଁ ଶେଷ କରିବାକୁ ପଡ଼ିବ।
ମୋ ଫୋନ୍ ଏମିତି କେମିତି ଭାଙ୍ଗିଗଲା?
ଆଜ୍ଞା ନମସ୍କାର, ମୁଁ ସନରାଇଜ୍ କ୍ଲିନିକ୍ରୁ ଆସିଥିଲି। ଡକ୍ଟର ପେସେଣ୍ଟଙ୍କର ରିପୋର୍ଟ ପଠାଇଛନ୍ତି।
ଏଇଟା ପୁଣି କାହା ରିପୋର୍ଟ ହେଇପାରେ?
ମ୍ୟାଡ଼ାମ୍ ନମସ୍କାର।
ମୋ ପାଇଁ ଆସିଛି। ମୋ ବ୍ୟକ୍ତିଗତ କାଗଜପତ୍ର ଖୋଲିବାର ଅଧିକାର ତମର ନାହିଁ।
ମୋତେ ଏମିତି କାହିଁ ଲାଗୁଛି ଯେ ସେ ରିପୋର୍ଟରେ ରାଧିକାର ନାଁ ଲେଖା ହେଇଯାଇଥିଲା?
ପଦ୍ମା, ଡକ୍ଟର ରିପୋର୍ଟ ପଠାଇ ଦେଇଛନ୍ତି ପଦ୍ମାରାଣୀ। ଏଥିରେ ଲେଖା ଅଛି ଯେ ରାଧିକାର ମାନସିକ ସ୍ଥିତି ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ହେ ଭଗବାନ, କ'ଣ କହୁଛ ତମେ? ଆରେ, ସେ ଡକ୍ଟର ଏତେ ସହଜରେ ଏତେ ଜଲ୍ଦି ମାନିଗଲା? ହେଲେ ମୁଁ ବୁଝିପାରୁନି, ଏ ଚମତ୍କାର ହେଲା କେମିତି?
ଚମତ୍କାର ନୁହେଁ ପଦ୍ମାରାଣୀ, କଳା କଳା। ଲୋକମାନଙ୍କଠୁ କେମିତି କାମ ହାସଲ କରାଯାଏ ସେ କଳାଟା ମୋତେ ବହୁତ ଭଲ ଭାବରେ ଜଣା, ତମେ ତ ଜାଣିଛ ନା। ଶୁଣ ପଦ୍ମାରାଣୀ, ତୁମର ଆଉ ଏତେ ଏଥିରେ ଭିତରକୁ ପଶିବା ଦରକାର ନାହିଁ। ଆମକୁ ଏବେ କ'ଣ କରିବାର ଅଛି? ଆଗେ ଇନ୍ସପେକ୍ଟର ଅଭୟକୁ ଡକେଇବାର ଅଛି, ତାପରେ ଓକିଲକୁ ଡକେଇବାର ଅଛି, ତାପରେ ଡକ୍ଟରଙ୍କ ରିପୋର୍ଟ ଦେଖେଇ ଆମକୁ ପ୍ରମାଣ କରିବାର ଅଛି ଯେ ରାଧିକାର ସ୍ମରଣ ଶକ୍ତି ଫେରି ଆସିଲାଣି। ଆଉ ଏସବୁ ଦେଖେଇଲା ପରେ ରାଧିକା ଦସ୍ତଖତ କରିବ କାଗଜପତ୍ରରେ ସାତ୍ୱିକ ନାଁରେ।
ତାମାନେ ଏ ଜଗା ନାଁରେ ତ?
ଜଗା, ସବୁତକ ସମ୍ପତ୍ତି ଜଗା ନାଁରେ ହେଇଯିବ ପଦ୍ମାରାଣୀ। ପଦ୍ମାରାଣୀ, ଥରେ ଖାଲି ସବୁତକ ସମ୍ପତ୍ତି ଜଗା ନାଁକୁ ଆସିଯାଉ, ତାପରେ ସେସବୁ ଆପେ ଆପେ ମୋ ନାଁରେ ହେଇଯିବ। ହରି ଓମ୍, ହରି ଓମ୍।
ଆଉ ଆମକୁ ସବୁଦିନ ପାଇଁ ସେ ଅଲକ୍ଷଣୀ ରାଧିକାଠୁ ମୁକ୍ତି ମିଳିଯିବ। ଆଉ ତାପରେ ମୁଁ ମୋ ନିଜ ହାତରେ ସେ ଅଲକ୍ଷଣୀକୁ ଏ ମହଲରୁ ଗଳା ଧକ୍କା ଦେଇ ବାହାରକୁ ଫୋପାଡ଼ି ଦେବି। ତାପରେ ଯାଇ ଶାନ୍ତି।
କାଲି ରାତିରେ ଆମେ ପାଟି ଫୁଲ୍ ଢକଲମ ପକେଇ ଦେଇଥିଲ। ଆମେ ଚଣ୍ଡାଳ ମାଲ ପକେଇକି ସିଧା ରାଧିକା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିଲୁ। ଆଉ ଭଗବାନ ଜାଣନ୍ତି ମଦ ନିଶାରେ ତାଙ୍କ ଆଗରେ କ'ଣ ସବୁ ଆବୁଲ ତାବୁଲ କଥା ବକି ପକେଇଥିବ। ଆମର ବି ମକୁନ୍ଦି କ'ଣ କମ୍ ଆଳୁ ଦୋଷ ଅଛି? ମଲା ମଣିଷ। ରାଧିକା ମ୍ୟାଡ଼ାମଙ୍କ ମୁଡ଼ଟା ପୁରା ଅଫ୍ ଅଛି। ଦେଖୁନ, ସକାଳୁ ସକାଳୁ ମୁହଁଟାକୁ କେମିତି ଗୁନ୍ଦରେଇକି ରଖିଛନ୍ତି। ତାମାନେ ପାଟି ଆମେ କାଲି ରାତିରେ ଢକଲମ ପକେଇ କିଛି ନା କିଛି ଗଡ଼ବଡ଼ ନିଶ୍ଚୟ କରିଛ। ହୁଁ, କରିଛ।
ମୁଁ ଏ ଲେମ୍ବୁ ପାଣି ତମ ପାଇଁ ଆଣିଛି।
ବି ଦେବ।
ରାଧିକା, ଆମେ ମଲ ଆଜି। ରାଧିକା ରାଗରେ ପୁରା ଚୁର ହେଇକି ଅଛନ୍ତି, କଳା ମେଘ ନାଖେ ପୁରା ଗୁମ୍ ହେଇକି ଅଛନ୍ତି ସେ। କେତେବେଳେ ଯେ ବର୍ଷିବେ କିଛି କହିହେବ ନାହିଁ। ଦେଖୁନା ଆମ ସାଙ୍ଗରେ କେମିତି ଠିକରେ କଥା ବି ହେଉନାହାନ୍ତି। ଆମେ କି ଭୁଲ କଲ ରେ ବାବା ମଣି, ବହୁତ ବଡ଼ ଭୁଲ କରିଦେଲ ଆମେ। ହଁ, ରାଧିକା, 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 ମୋ କଥା ଟିକେ ଶୁଣ। ଆକ୍ଚୁଆଲି
ପ୍ଲିଜ୍ ଉଠ, ମୋତେ ମୋ କାମ କରିବାକୁ ଦିଅ।
ପ୍ଲିଜ୍ ରାଧିକା, ପ୍ଲିଜ୍, ତମେ ମୋତେ ଏମିତି ଆଡ଼େଇ ଦିଅନି। ଦେଖ, ମୁଁ କାନ ଧରୁଛି, ମୋର ଭୁଲ ହେଇଯାଇଛି ରାଧିକା, ପ୍ଲିଜ୍ ମୋତେ କ୍ଷମା କରିଦିଅ।
କେଉଁ କଥା ପାଇଁ ତମେ ମୋତେ କ୍ଷମା ମାଗୁଛ?
କାଲି ରାତିରେ ମୁଁ ଟିକେ ଡ୍ରିଙ୍କସ୍ କରିଦେଇଥିଲି, ତ ସେଇଥିପାଇଁ କ୍ଷମା ମାଗୁଛି।
ଆଉ ତମକୁ କ'ଣ ଲାଗୁଛି ମୋର ତମକୁ କ୍ଷମା କରିଦେବା କଥା?
ମୁଁ ଜାଣିଛି ଆଉ ମୁଁ ମାନୁଛି ଯେ ମୁଁ ଯେଉଁ ଭୁଲଟା କରିଛି ସେଇଟା କିଛି ଛୋଟ ମୋଟ ଭୁଲ ନୁହେଁ ରାଧିକା, ବହୁତ ବଡ଼ ଭୁଲ କରିଛି। ତ କାଲି ମୋ ମୁଣ୍ଡ ଠିକ୍ ନଥିଲା, ବହୁତ ଗଡ଼ବଡ଼ ଥିଲା ମୋ ମୁଣ୍ଡ, ଆଉ ସେଇ ଟେନସନ୍ରେ ମୁଁ।
ସାତ୍ୱିକ, ୟା ଆଗରୁ ତମେ ବହୁତ ଥର ଏମିତି ଟେନସନର ସାମ୍ନା କରିଛ, ହେଲେ ଆଗରୁ ତମେ ଏମିତି କେବେ ବି ଦୁର୍ବଳ ହେଇନଥିଲ କି ମଦର ସାହାରା ବି ନେଇନଥିଲ। ମୁଁ ଯେଉଁ ସାତ୍ୱିକଙ୍କୁ ଜାଣିଥିଲି ସେ ଜଣେ ଶକ୍ତ ମଣିଷ ଥିଲେ, ଆଉ ଜଣେ ଏମିତି ସଂଗ୍ରାମୀ ମଣିଷ ଥିଲେ ଯିଏ ବହୁତ ସାହସର ସହିତ ସବୁ ପରିସ୍ଥିତିର ମୁକାବିଲା କରୁଥିଲେ। କିନ୍ତୁ ଯେଉଁ ସାତ୍ୱିକ ଏବେ ମୋ ସାମ୍ନାରେ ଛିଡ଼ା ହେଇଛନ୍ତି ସେ ଜଣେ ଅତି ଦୁର୍ବଳ ମଣିଷ। ମୋତେ ଏମିତି ଲାଗୁଛି ସତେ ଯେମିତି ମୁଁ ଗୋଟେ ଅଜଣା ଅଚିହ୍ନା ଲୋକ ସହିତ ଗୋଟେ ଛାତ ତଳେ ରହୁଛି, ଯାହାକୁ ମୁଁ ଚିହ୍ନି ହିଁ ପାରୁନି କି ବୁଝି ବି ପାରୁନି। ବରଂ ମୁଁ ତ କହିବି ତମେ ସେ ସାତ୍ୱିକ ହିଁ ନୁହଁ।
ନୂଆ ବୋହୂ